ଦୀର୍ଘ 1400 କିଲୋମିଟର ଗୁଜରାଟ ସୁରତରୁ ଗଞ୍ଜାମର ସୋରଡ଼ାକୁ ସାଇକେଲରେ ଯାତ୍ରା କରିବାର ସାହସ। ଲକଡାଉନ ଯୋଗୁଁ ସୁରଟରେ କପଡ଼ା ମିଲ୍ ବନ୍ଦ ହୋଇଗଲା, ଆଉ କାମ ମିଳିଲା ନାହିଁ, ଖାଇବାକୁ ପାଇଲେ ନାହିଁ। ଶେଷରେ ନିଜ ଗାଁକୁ ଫେରିବାକୁ ଆରମ୍ଭ ହେଲା ଯୋଜନା। 5ଟି ସାଇକେଲ ଯୋଗାଡ଼ କରି 6 ଜଣ ସୁରଟରୁ ସୋରଡ଼ାକୁ ବାହାରିଥିଲେ। ଆଉ 13 ଦିନରେ 1100 କିଲୋମିଟର ସାଇକେଲ ଯାତ୍ରା ପରେ ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ ଏମାନେ ପହଞ୍ଚିଛନ୍ତି। ନୂଆପଡ଼ାଠାରୁ ପୁଣି ଆହୁରି 300 କିଲୋମିଟର ଆସିବା ପରେ ପହଞ୍ଚିବେ ନିଜ ନିଜ ଗାଁରେ।
ପେଟ ପାଟଣା ପାଇଁ ଯାଇଥିଲେ ସୁରତର ଲୁଗା କମ୍ପାନୀରେ କାମ କରିବାକୁ। ହଠାତ୍ ଲକଡାଉନର ଘୋଷଣା ହେଲା ଆଉ ସମସ୍ୟାରେ ପଡ଼ିଲେ ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳର ଶ୍ରମିକମାନେ। ଲକଡାଉନ ଯୋଗୁଁ ବନ୍ଦ ହୋଇ ପଡ଼ିଲା ଲୁଗା କମ୍ପାନୀ, ଖାଇବାକୁ ପାଇଲେ ନାହିଁ, ପିଇବାକୁ ପାଇଲେ ନାହିଁ। ଇଚ୍ଛା ଥିଲା ଗାଁକୁ ଫେରିବେ, କିନ୍ତୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିଲା। ଶେଷରେ ସେମାନେ ସାଇକେଲ ଧରି ଫେରୁଛନ୍ତି ନିଜ ଗାଁକୁ। ଆସନ୍ତୁ ସେମାନଙ୍କୁ ପଚାରିବା ସେମାନେ କେମିତି ସୁରତରୁ ସୋରଡ଼ାକୁ ଯାଉଛନ୍ତି।
କ'ଣ
ଘରଟା କୋଉଠି, ମାନେ କୋଉଠି କାମ କରୁଥିଲ, କ'ଣ କାମ କରୁଥିଲ, କାହିଁକି ଅସୁବିଧା ହେଲା?
ଆମ ଘର ହେଉଛି ଗଞ୍ଜାମ ଆଉ ସୋରଡ଼ା ବ୍ଲକ, ଆଉ ଆମେ ସୁରତରେ ରହୁଛୁ। ସୂତା କାରଖାନାରେ, କଳକାରଖାନାରେ କାମ କରିକି ଆମେ ଆସିଲୁ। ଆଉ ଲକଡାଉନ ଯୋଗୁଁ ଆମେ ରିଟର୍ଣ୍ଣ ଗାଁକୁ ଆସିଲୁ। ଆଉ ଆମକୁ ଖାଇବା ପିଇବା ଅସୁବିଧା ଯୋଗୁଁ ଆମେ ଗାଁକୁ ରିଟର୍ଣ୍ଣ ଫେରିଲୁ।
ଗାଁକୁ କେମିତି ଫେରୁଛ?
ସାଇକେଲରେ ଫେରୁଛୁ ସାର୍।
କେତେ ଜଣ?
6 ଜଣ।
ଆଜି କେତେ ଦିନ ହେଲାଣି?
13 ଦିନ ହେଲା ସାର୍।
ଆଜି ନୂଆପଡ଼ା ପହଞ୍ଚିଛ?
ଆଜି ନୂଆପଡ଼ା ପହଞ୍ଚିଛୁ। ଆହୁରି ଆମକୁ 250 200 କିଲୋମିଟର ପାଖାପାଖି ଅଛି ଯିବା ପାଇଁ।
ଖାନା ପିନା କେମିତି କରୁଛ?
ଖାନା ପିନା ସାର୍ ପୋଲିସ ବାଲା କେତେଦିନ ସାହାଯ୍ୟ କରିଛନ୍ତି ପୋଲିସ ବାଲେ, ଆଉ ଆମର ଏମିତି ପବ୍ଲିକ ଭାଇମାନେ ଏମିତି ଗାଁ ଗାଉଁଲିରେ ସବୁ ଦିଆ ନିଆ କରିକି ଆମେ ଆସିଛୁ ଏତିକି ଦୂର।
ଠିକ୍ ଅଛି। ଆଉ
ମୋ ନାଁ ହେଲା ସୁନୀଳ। ଆମେ 6 ଜଣ ଭାଇମାନେ ଆସିଛୁ, ବହୁତ ଅସୁବିଧାରେ ଅଛୁ। ତେଣୁକରି ଆମେ ଗାଁକୁ ଯିବାକୁ ବହୁତ କୋସିସ କଲୁ, ହେଇପାରିଲାନି। ଲକଡାଉନ୍ ଉପରେ ଲକଡାଉନ୍ ବଢ଼ିଲା। ଆମେ ଭାବିଥିଲୁ କି 14 ତାରିଖରେ ଲକଡାଉନ୍ ଖୋଲିବ, କିନ୍ତୁ ଖୋଲି ହେଲାନି। ସେ ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ, ତଥାପି ନ ହେଲୁକୁ ଆମେ ବହୁତ କୋସିସ କଲୁ ଆସିବା ପାଇଁ, କିଛି ଉପାୟ ମିଳିଲାନି। ଏଇ ସାଇକେଲ ଖଣ୍ଡ ଧରିକି ଆମେ ଆସୁଛୁ। ଏଇ ସାଇକେଲ ଆମର ଭଗବାନ ଗୋଟେ। ଏ ସାଇକେଲ ଆମେ ଟିକେ ବହୁତ ସାହାଯ୍ୟ କରିଛି। 13 ଦିନ ଆଜି ସେ ହେଇଗଲାଣି। ଆଉ ଭାଇମାନେ ଯାହା ଆମେ ଟିକେ ଖାଇବାକୁ ଦେଇ ଦେଇ ଆମର ଯାହାହେଲେ ଜୀବନଟା ବଞ୍ଚିଛି। ଆହୁରି ବର୍ତ୍ତମାନ ଅଛି, ଆମେ ନୟାପଡ଼ାରେ ବର୍ତ୍ତମାନ ପହଞ୍ଚିଛୁ, ଆହୁରି 300 କିଲୋମିଟର ଅଛି। ତଥାପି ଆମର ଏତିକି ଅଛି ମନରେ ଦୟା, ଧର୍ମ, ଗର୍ବ ଅଛି ଏତିକି। ଆମେ ସେମିତି ଭାବୁନୁ, କିନ୍ତୁ ଭଗବାନ ଏତିକି ଆମ ଏତିକି ଦୟା ରଖିଛନ୍ତି କି ଆମେ ଟିକେ ପହଞ୍ଚେଇ ପାରିବେ, ସେତିକି ଆମ ଉପରେ ସାହସ ରଖିଛନ୍ତି, ଭରସା ରଖିଛନ୍ତି। ତେଣୁକରି ଆମେ ଭାଇ ସାହସ ହାରୁନୁ, ତଥାପି ଆମେ ଯାଉଛୁ। ଆଉ ଭାଇମାନେ ଆମେ ଟିକେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଯଦି ଏମିତି ଆମେ ଟିକେ କଷ୍ଟ ନ ହେଇଥାନ୍ତା, ଆମେ ସୁରତରୁ ଆସିଥିନୁ। ଆମର କାମ ବନ୍ଦ ହେଇଗଲା, ଖାଇବା ପିଇବା ସବୁ ବନ୍ଦ ହେଇଗଲା, କିଛି ନ ମିଳିବା ଯୋଗୁଁ ଆମେ ବାଧ୍ୟ ହେଇକି ଆସିଲୁ। ଆମର ମା ଭଉଣୀ କାନ୍ଦୁଛନ୍ତି। ଆମେ ଗଲେ ବର୍ତ୍ତମାନ ମା ଭଉଣୀଙ୍କର ମନ ଶାନ୍ତି ହେବ। ଆଉ ଯଦି ଆମର ସରକାର ହେଇକି କିଛି ଯଦି ନ ସାହାଯ୍ୟ କରିପାରିଲେ, ତାହେଲେ ଆମେ କ'ଣ କରିପାରିବୁ? ଆମେ ତ ସାମାନ୍ୟ ଗୋଟେ ଛୋଟ ମଣିଷଟି, ଗୋଟେ ପଶୁ ପକ୍ଷୀଟି। ଆମର ଖାଲି ଏମିତି ମଳିଦେଲେ ଆମେ ମରିଯିବୁ ଭାଇ। ଆମ ଉପରେ କିଛି ନାହିଁ, ଆମେ ଖାଲି ଦୟା କରୁଛୁ ଆମର ଯେଉଁ ଭାଇ ଭଉଣୀମାନେ ସେଥିରେ ଫସିକି ଅଛନ୍ତି, ସେମାନଙ୍କୁ କେମିତି ଗାଡ଼ିରେ ଭଲରେ ଆଣନ୍ତୁ। ଆମେ ତ ଯାହା ହଇରାଣ ହେଲୁଣୁ ହେଲୁଣୁ, ଆଉ ସେମିତି ଅନ୍ୟ ମା ଭଉଣୀମାନଙ୍କୁ କେମିତି ହଇରାଣ ନ ହଉ, ଏତିକି ଆମର ପ୍ରାର୍ଥନା। ଭାଇ, ଆମର ସରକାର ଯେଉଁ ଆମର ଏଠି ଅଛନ୍ତି, ଆମର ସରକାରକୁ ମୁଁ ନିବେଦନ କରି କହୁଛି, ଆମର ଯେତିକି ଭାଇମାନେ ଫସିକି ଅଛନ୍ତି ସେମାନଙ୍କୁ ଆଣନ୍ତୁ। ତାଙ୍କର ବି ମା ଭଉଣୀ ଅଛନ୍ତି, ବହୁତ କାନ୍ଦୁଛନ୍ତି, ବହୁତ ଦୁଃଖ ପାଉଛନ୍ତି। ସେତିକି ବୁଝନ୍ତୁ, ଖାଲି ନିଜ ନିଜ ସୁବିଧା କରନ୍ତୁନି, ସମସ୍ତଙ୍କର ସୁବିଧା।
ବିଷୋଇ, ଗ୍ରାମ ବ୍ରାହ୍ମଣ ଦେଇ, ଜିଲ୍ଲା ଗଞ୍ଜାମ, ବ୍ଲକ ସୋରଡ଼ା। ମୁଁ ଆସୁଛି ସୁରତରୁ। 13 ଦିନ ହେଇଗଲା ଆସିବାର। ବହୁତ ଅସୁବିଧା ଯୋଗୁଁ ମୁଁ ଆସିବାକୁ ବାଧ୍ୟ ହେଲି। ତେଣୁକରି କିଛି ସହଯୋଗ ନ ହେବାରୁ ବାଧ୍ୟ ହୋଇ ସାଇକେଲ ନେଇକରି ଆସିଲି। ଆହୁରି ଯେଉଁ ମା ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଦାୟିତ୍ୱହୀନରେ ବସ୍ କିଛି ଚଳନା କରି ଗାଁକୁ ଫେରାଇବାକୁ ଯୋଜନା କରନ୍ତୁ, ଏତିକି କହି ମୋର ରିକ୍ୱେଷ୍ଟ।
ଯାହା କହୁଥିଲେ, ରାସ୍ତାରେ ଦୋକାନ ବଜାର ବନ୍ଦ, ହୋଟେଲ ବନ୍ଦ, ଖାଇବା ପିଇବାରେ ଅନେକ ଅସୁବିଧା ହେଲା। ଯେଉଁଠି ମିଳିଲା ଖାଇଲେ, ଯେଉଁଠି ନ ମିଳିଲା ଭୋକରେ ଶୋଇଲେ। ଦୀର୍ଘ 13 ଦିନର ଯାତ୍ରା ପରେ ଆଜି ପହଞ୍ଚିଛନ୍ତି ନୂଆପଡ଼ା। ଆଉ ଏଇଠୁ ପ୍ରାୟ 300 କିଲୋମିଟର ପୁଣି ଆଗକୁ ଯିବାର ଅଛି। ନୂଆପଡ଼ାରୁ ମାୟାଧର ସରାଫ, ଓଟିଭି।